ସାଂସଦ ବୈଜୟନ୍ତ ପଣ୍ଡାକୁ ହଟାଇବା ପାଇଁ ବିଜେଡି ଲେଖିଲା ଚିଠି। ବାଚସ୍ପତିଙ୍କୁ ଏନେଇ ଚିଠି ଲେଖିଛନ୍ତି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିବାରୁ ଲୋକସଭାରେ ଅଲଗା ସିଟ୍ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଭର୍ତ୍ତୃହରି। ସେହିପରି ଗୃହ ବ୍ୟାପାର ସ୍ଥାୟୀ କମିଟିର ସଦସ୍ୟ ପଦରୁ ଅବ୍ୟାହତି ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ବୈଜୟନ୍ତଙ୍କ ସ୍ଥାନରେ ବିଜେଡିର ଅନ୍ୟ ସାଂସଦଙ୍କୁ ସଦସ୍ୟ କରିବାକୁ ଅନୁରୋଧ ମଧ୍ୟ କରାଯାଇଛି। ତେବେ ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, କିଭଳି ଦେଖୁଛନ୍ତି ଭର୍ତ୍ତୃହରି ଚିଠି ଲେଖିଛନ୍ତି ବୈଜୟନ୍ତଙ୍କୁ ଅଲଗା ବସାଇବା ପାଇଁ ଲୋକସଭାରେ?
ଦେଖନ୍ତୁ, ବିଜେଡି ବୈଜୟନ୍ତ ଲଢେଇର ଆଉ ଏକ ଆକ୍ସନ ଆଜି ଦେଖିବାକୁ ମିଳିଛି ଏବଂ ନିଜେ ସଂସଦୀୟ ଦଳ ନେତା ଯିଏ ଅଛନ୍ତି ଲୋକସଭାରେ ନିଜେ ଭର୍ତ୍ତୃହରି ମହତାବ ଏନେଇ ବାଚସ୍ପତି ସୁମିତ୍ରା ମହାଜନଙ୍କୁ ମଧ୍ୟ ଚିଠି ଲେଖି ଅବଗତ କରିଛନ୍ତି ଏବଂ କହିଛନ୍ତି ଯେ ଯାହା ଚିଠିରେ ଉଲ୍ଲେଖ ରହିଛି, ଗତ ଜାନୁଆରୀ 24 ତାରିଖରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା ଏବଂ ଯାହା ବିଜେଡି ଯୁକ୍ତି ଦର୍ଶାଇଛି ଯେ ତାଙ୍କୁ ବିଜେଡି ପାଇଁ ଉଦ୍ଦିଷ୍ଟ ଯାହା ଆସନ ରହିଛି ଲୋକସଭାରେ ସେଇ ଆସନ ଠାରୁ ଦୂରରେ ଏବଂ ଅନ୍ୟ ସ୍ଥାନରେ ତାଙ୍କୁ ସିଟ୍ ଦେବା ପାଇଁ କୁହାଯାଇଛି ଏବଂ ଅନ୍ୟ ଏକ ଦାବି ଅନୁରୋଧ ମଧ୍ୟ କରାଯାଇଛି, ଯେହେତୁ ଷ୍ଟାଣ୍ଡିଂ କମିଟି ହୋମ ଆଫେୟାର୍ସର ଯେଉଁ ମେମ୍ବର୍ସ ଅଛନ୍ତି ବୈଜୟନ୍ତ ପଣ୍ଡା, ସେଇ ପଦବୀରୁ ତାଙ୍କୁ ଅବ୍ୟାହତି ଦେଇ ତାଙ୍କୁ ସେଠାରୁ ହଟାଯାଇ ଅନ୍ୟ ଜଣେ ସାଂସଦକୁ ସେଇ ପଦବୀରେ ରଖିବା ପାଇଁ ମଧ୍ୟ ଭର୍ତ୍ତୃହରି ଅନୁରୋଧ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଗତ ଜାନୁଆରୀ 24 ତାରିଖରେ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା ଏବଂ ଏହାପରେ ବିଜେଡି ବୈଜୟନ୍ତ ମୁହାଁମୁହିଁ ଘଟଣା ସାମ୍ନାକୁ ଆସିଥିଲା ଏବଂ ଗୋଟିଏ ପରେ ଗୋଟିଏ ଆକ୍ସନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦଳ ପକ୍ଷରୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି। କାରଣ ପ୍ରଥମେ ନିଲମ୍ବିତ କରାଗଲା ଏବଂ ତାପରେ ମଧ୍ୟ ସାଂସଦଙ୍କ ବିରୁଦ୍ଧରେ ଦଳ ପ୍ରେସମିଟ୍ କରି ଅଭିଯୋଗ ଆଣିଥିଲା ଏବଂ ତାଙ୍କର ଯାହା ଆଣ୍ଟି ପାର୍ଟି ଆକ୍ଟିଭିଟି ଏବଂ ଦଳ ବିରୋଧୀ କାର୍ଯ୍ୟ ଲାଗି ତାଙ୍କୁ ଯେଉଁ ପଦକ୍ଷେପ ନିଆଯାଇଛି ଏବଂ ତାଙ୍କୁ ଯେଉଁ ନିଲମ୍ବିତ କରାଯାଇଛି, ତେଣୁ ସେଇ ଅନୁସାରେ ବାଚସ୍ପତିଙ୍କୁ ଦଳ ଅନୁରୋଧ କରିଛି ଯେ ଯାହା ବିଜେଡି ପାଇଁ ଉଦ୍ଦିଷ୍ଟ ଆସନ ଥିଲା ସେଇ ଆସନରୁ ତାଙ୍କୁ ଅଲଗା ଆସନ ଦେବା ପାଇଁ ଏବଂ ହୋମ ଆଫେୟାର୍ସ କମିଟି ଯାହା ଷ୍ଟାଣ୍ଡିଂ କମିଟି ରହିଛି ସେଥିରେ ସେଇ ସଦସ୍ୟ ପଦରୁ ମଧ୍ୟ ତାଙ୍କୁ ହଟାଇବା ପାଇଁ ଦଳ ଅନୁରୋଧ କରିଛି।
ତେବେ ଥବୀର, ଏ ସମ୍ପର୍କରେ ବୈଜୟନ୍ତଙ୍କ ପ୍ରତିକ୍ରିୟା ମିଳିଛି କି? ଏବଂ ଦ୍ୱିତୀୟ କଥା ହେଉଛି, ସମ୍ବିଧାନ ବିଶେଷଜ୍ଞ କଣ କହୁଛନ୍ତି? ଏ ନେଇ କଣ ଅନୁଶାସନ ବା ନିୟମ ରହିଛି? ଯଦି ଚାହୁଁଛନ୍ତି ଭର୍ତ୍ତୃହରି ଏ କଥାକୁ ଅଲଗା ବସାଇବା ପାଇଁ ତ ହେଇପାରିବ କି?
ଦେଖନ୍ତୁ, ଗତ ଶନିବାର ଦିନ ସଂସଦୀୟ ଦଳ ବୈଠକ ବସିଥିଲା ନବୀନ ନିବାସରେ ଏବଂ ଯେହେତୁ ଆସନ୍ତା ଅଧିବେଶନରେ ସଂସଦର କଣ ବିଜେଡି ଷ୍ଟାଣ୍ଡ ରଖିବ ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ଏବଂ ନବୀନ ପଟ୍ଟନାୟକ ମଧ୍ୟ ସାଂସଦମାନଙ୍କୁ ଟିପ୍ସ ଦେଇଥିଲେ। ସେତେବେଳେ ସାଂସଦ ମାନେ ମଧ୍ୟ ମତ ରଖିଥିଲେ ଯେ ଯେହେତୁ ବିଭିନ୍ନ ଷ୍ଟାଣ୍ଡିଂ କମିଟିର ଯେଉଁ ସାଂସଦ ମାନେ ସଦସ୍ୟ ଅଛନ୍ତି ତାର ପୁନର୍ଗଠନ ହେବାର ଆବଶ୍ୟକତା ରହିଛି। ତେବେ ଆଜି ମଧ୍ୟ ଭର୍ତ୍ତୃହରି ନିଜେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି ଯେ ଯେହେତୁ ଆଗକୁ ଅଳ୍ପ ଦିନ ରହିଛି ଇଲେକ୍ସନ, ତେଣୁ ବିଭିନ୍ନ ଷ୍ଟାଣ୍ଡିଂ କମିଟିରେ ଆଉ କୌଣସି ପରିବର୍ତ୍ତନ ବା ପୁନର୍ଗଠନ ହେବାର ଆବଶ୍ୟକତା ନାହିଁ। ତେଣୁ ଦଳର ସୁପ୍ରିମୋ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ରେକମେଣ୍ଡ କରିଥାନ୍ତି ଏବଂ ଯେଉଁ ସାଂସଦମାନେ ବିଭିନ୍ନ ଷ୍ଟାଣ୍ଡିଂ କମିଟି କୁହନ୍ତୁ ପାର୍ଲାମେଣ୍ଟର ଅନ୍ୟ କମିଟିରେ ଯେଉଁ ସଦସ୍ୟ ହୋଇଥାନ୍ତି ତାହା ମୁଖ୍ୟମନ୍ତ୍ରୀ ନିଜ ପ୍ରେରୋଗେଟିଭ ବା ଇଚ୍ଛାଧୀନ ଅନୁସାରେ ସୁପାରିଶ କରିଥାନ୍ତି। ଯେହେତୁ ବୈଜୟନ୍ତ ପଣ୍ଡା ନିଲମ୍ବିତ ହୋଇସାରିଛନ୍ତି, ତେଣୁ ସରକାରୀ ଭାବେ ବିଧିବଦ୍ଧ ଭାବେ ଯାହା ଦଳର ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ସେହି ଅନୁସାରେ ଦଳର ସୁପ୍ରିମୋ ଚାହିଁଲେ ତାଙ୍କୁ ଅଲଗା କରିପାରିବେ। ତେଣୁ ଯାହା ସଂସଦୀୟ ଦଳ ନେତାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଦେଇଛନ୍ତି ସେହି ଆଧାରରେ ଭର୍ତ୍ତୃହରି ଚିଠି ଲେଖିଛନ୍ତି ସାଂସଦକୁ ଅନ୍ୟ ସ୍ଥାନ ଦିଆଯାଉ ଏବଂ ତାଙ୍କୁ ମଧ୍ୟ ଏହି ପଦବୀରୁ ଅବ୍ୟାହତି ଦେଇ ତାଙ୍କ ଜାଗାରେ ଅନ୍ୟ ଜଣେ ସାଂସଦକୁ ମଧ୍ୟ ସ୍ଥାନ ଦିଆଯାଉ। ତେଣୁ ଯାହା ବିଧି ମୁତାବକ ରହିଛି ଏହି ପ୍ରକ୍ରିୟା ଯଦି ହୁଏ ତାହେଲେ ଖୁବ୍ ଶୀଘ୍ର ବାଚସ୍ପତି ଏନେଇ ପଦକ୍ଷେପ ନେବେ ଏବଂ ହୋମ ଆଫେୟାର୍ସ ଷ୍ଟାଣ୍ଡିଂ କମିଟିର ଆଉ ଜଣେ ସାଂସଦ ହୁଏତ ନମିନେଟ ହୋଇପାରନ୍ତି। ତେବେ ତାଙ୍କୁ ଆସନ କେଉଁଠି ମିଳିବ, କେଉଁ ସ୍ଥାନରେ ମିଳିବ ତାହା ଯେହେତୁ ସଂସଦ ଅଧିବେଶନ ଆରମ୍ଭ ହେଲେ ହିଁ ସ୍ପଷ୍ଟ ହେବ।
ବହୁତ ବହୁତ ଧନ୍ୟବାଦ ଥବୀର ଆପଣଙ୍କ ଅଧିକ ଆଲୋଚନା ପାଇଁ। ଥବୀର ସାମଲ ଥିଲେ ଆମର ପ୍ରତିକ୍ରିୟା ରଖୁଥିଲେ, ଯାହା ଯେ ସାଂସଦ ବୈଜୟନ୍ତ ପଣ୍ଡା ବିଜେଡି ଏବଂ ବୈଜୟନ୍ତ ବିବାଦରେ ଆଉ ଏକ କାର୍ଯ୍ୟକ୍ରମ ଯୋଡ଼ି ଦେଇଛି ବିଜୁ ଜନତା ଦଳ, ଯାହାର ପରିଣାମ ସ୍ୱରୂପ ବୈଜୟନ୍ତ ପଣ୍ଡାଙ୍କୁ ସଂସଦରେ ଅଲଗା ବସାଇବା ପାଇଁ ଦାବି ହୋଇଛି ଏବଂ ସଂସଦୀୟ ଷ୍ଟାଣ୍ଡିଂ କମିଟି ପଦରୁ ଅବ୍ୟାହତି ପାଇଁ ମଧ୍ୟ ସେ ସମ୍ପର୍କରେ ଚିଠି ଲେଖାଯାଇଛି।